ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଏ ଖୁସିର ଖବର କ'ଣ କି ଆପଣମାନେ ଆଜିଠାରୁ ଆମର ପ୍ରତ୍ୟେକ ଭିଡ଼ିଓରେ ନିଜର ନାଁ ଏବଂ ନିଜର ପ୍ରେମିକାର ନାଁ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ଆମେ ପ୍ରତ୍ୟେକ ଭିଡ଼ିଓରେ 10ଟି ଲକି ୱିନର୍ ବାଛିବୁ ଏବଂ ସେମାନଙ୍କର ଆମେ ଫ୍ରିରେ ବଶୀକରଣ କରିବୁ, ଯାହା ଆମ ସହିତ ସେମାନେ ଡାଇରେକ୍ଟ କଥା ହେବେ ଏବଂ ଫ୍ରିରେ ବଶୀକରଣ ମଧ୍ୟ କରିବେ। ସେଥିପାଇଁ ଆପଣ ଭିଡ଼ିଓ ସରିବା ପରେ ନିଶ୍ଚିନ୍ତ ଭାବେ ଆପଣଙ୍କର ନାଁ, ଆପଣଙ୍କ ପ୍ରେମିକାର ନାଁ ଏବଂ ଆପଣଙ୍କ ମୋବାଇଲ ନମ୍ବର ନିଶ୍ଚିନ୍ତ ଭାବେ ଦେବେ। ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ଏବଂ ସରଳ ବଶୀକରଣ ବିଧି କହିବି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ରତ୍ୟେକ ଜିନିଷ ବୁଝିପାରିବେ ଏବଂ ନିଜ ଘରେ ମଧ୍ୟ ଆପଣମାନେ ବଶୀକରଣ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବଶୀକରଣଟି କେବଳ ଆପଣମାନେ ଶନିବାର ଦିନ କରିପାରିବେ ଏବଂ ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ 11ଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ହନୁମାନ ସିନ୍ଦୁରର ଆବଶ୍ୟକ ପଡ଼ିବ। ଆପଣ କ'ଣ କରିବେ ନା, ଶନିବାର ଦିନ ସକାଳୁ ଗାଧେଇ ପାଧେଇ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କ କତିରେ ଦୁଇଟି ଧୂପ ଲଗାଇ ନମସ୍କାର କରନ୍ତୁ ଏବଂ ମନ୍ଦିରରେ ଯେଉଁ ପୂଜାରୀ ଅଛନ୍ତି ତାଙ୍କଠାରୁ ଅଳ୍ପ ହନୁମାନଙ୍କ ସିନ୍ଦୁର ଆଣନ୍ତୁ ଏବଂ ଏହି ସିନ୍ଦୁରଟିକୁ ଆଣିସାରିବା ପରେ ଆପଣ ନିଜ ପାଖରେ ରଖନ୍ତୁ ଏବଂ ସେହିଦିନ ରାତିରେ, ଶନିବାର ଦିନ ରାତିରେ 11ଟାରୁ 12ଟା ମଧ୍ୟରେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ପ୍ରଥମେ ବସି ପଡ଼ନ୍ତୁ ଏବଂ ନିଜର ଡାହାଣ ହାତରେ 5ଟି ଲବଙ୍ଗ ଧରନ୍ତୁ ଏବଂ ନିଜର ବାମ ହାତରେ 6ଟି ଲବଙ୍ଗ ଧରନ୍ତୁ। ମନେ ରଖନ୍ତୁ, ଏ ସମସ୍ତ ଲବଙ୍ଗକୁ ମନ୍ଦିରରୁ ଆଣିଥିବା ସିନ୍ଦୁରରେ ପ୍ରଥମେ ଗୋଳେଇ ଦେବେ ଏବଂ ନିଜର ଦୁଇ ହାତରେ ଯେପରି ଭାବେ କହିଲି 5ଟି ଏବଂ 6ଟି ଲବଙ୍ଗ ଆପଣମାନେ ଧରନ୍ତୁ ଏବଂ ଏହାପରେ ଆପଣମାନେ ଯେଉଁ ଝିଅ ବା ଯେଉଁ ସ୍ତ୍ରୀ, ଯେଉଁ ପୁରୁଷ ଯାହାକୁ ବି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ ନା, ନିଜ ଡାହାଣ ହାତରେ ପ୍ରଥମେ ନିଜ ଡାହାଣ ହାତରେ ଯେଉଁ ଲବଙ୍ଗ ଧରିଛନ୍ତି ସେଇ ଲବଙ୍ଗକୁ ଦେଖନ୍ତୁ ଏବଂ ସେଇ ଝିଅ ବା ପୁଅର ନାମକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ତାକୁ 21 ଥର ଫୁଙ୍କ ମାରି ଦିଅନ୍ତୁ ଏବଂ ନିଜର ବାମ ହାତକୁ ପୁଣି ଏକ ଥରେ ଦେଖନ୍ତୁ ଏବଂ ସେଇ ଝିଅ ବା ପୁଅର ନାମକୁ 11 ଥର ଉଚ୍ଚାରଣ କରନ୍ତୁ ଏବଂ ଆପଣମାନେ 11 ଥର ଫୁଙ୍କ ମାରି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ସମସ୍ତ ଲବଙ୍ଗକୁ ନିଜ ପାଖରେ ସେହି ରାତିଟି ରଖନ୍ତୁ ଏବଂ ତା ପରଦିନ ସକାଳୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ ଏବଂ ଭସେଇବା ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ ନିଶ୍ଚିନ୍ତ ଭାବେ 21 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ସ୍ଲିଂ ଆମକୁ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ସେହିଟି ଗୋଟିଏ ମୁଣ୍ଡିଆ ମାରି ପଳେଇ ଆସନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଏହି ବିଧିଟି କରିବାର ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଏହି ବିଧିଟି କରିବାର ପ୍ରାୟ ଗୋଟିଏ ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ ଦେଖାଇବା ପାଇଁ। ଆପଣ ଗୋଟିଏ ଦିନ ଅପେକ୍ଷା କରିବେ, ଦେଖିବେ ଗୋଟିଏ ଦିନ ମଧ୍ୟରେ ଯେଉଁ ଝିଅ ବା ପୁଅ ଯାହା ନାଁରେ ଆପଣମାନେ ଏ ବଶୀକରଣ ବିଧିଟି କରିଥିବେ, ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ସହିତ କଥା ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନସାଥୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓରେ ଆପଣ ଆପଣଙ୍କ ନାଁ, ଆପଣଙ୍କ ପ୍ରେମିକାର ନାଁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ନିଶ୍ଚିନ୍ତ ଭାବେ ଦେବେ, କାରଣ ଆପଣ ବି ଯଦି ଆମ ଲକି ୱିନର୍ ହେଉଛନ୍ତି, ତେବେ ଆମେ ଆପଣଙ୍କର ଫ୍ରିରେ ସମ୍ପୂର୍ଣ୍ଣ ଭାବେ ବଶୀକରଣ କରିବୁ। ଧନ୍ୟବାଦ।